କଣ କିଲା ମା, ଏମିତି କରିଦେଲେ? ଏ ମୋ ଏଣ୍ଡୁଅଟାକୁ ଦେଖି ମୁଁ ଡରିଗଲି।
ମୁଁ ଏତିକି କଲି ହେଲା।
କଲି ନା ଧଲି?
ପାଦ କଲି ଠାକୁର ନାଣ, ପାଦ ମୁଁ କଲି। ଆଜି ସେଠି ମୁଁ କରିଥିଲି, ଏଠି ମୋ ମାମା ଲାଷ୍ଟକୁ ଲିଭେଇଲା।
ଗାଧେଲେ ଆଉ ଏଇଠିକିନା ଯୋଉ ପାଦ ପକେଇଥିଲେ, ଆପଣମାନେ ତ ଦେଖିଥିବେ ଆଉ ସେ।
ଓମ୍ ଜୟ ଲକ୍ଷ୍ମୀ, ଓମ୍ ମା ଲକ୍ଷ୍ମୀ।
ଓମ୍ ମା ଲକ୍ଷ୍ମୀ କିଏ କୁହେ?
ଯଦି ଆମ ଘରର ଗୋଟେ ଝିଅ ହେଇଥାନ୍ତା ତ ସେମିତି କେବେ ବି ମାନେ ମୁଣ୍ଡରେ ପଶିନଥାନ୍ତା। ସବୁ ଭାବିଥାନ୍ତେ ଭାଇ ଆମର ଇଜ୍ଜତକୁ ନ୍ୟାୟ ଦେବା ଚକ୍କରରେ ଭିଉ ପଳେଇ ଆଇଲା ନା ତାର, ତା ଦେଖିଦେଲେ ପିଚକିନା ତାକୁ ନ୍ୟାୟ ଦେବା ପାଇଁ ଓ ସବୁ ଭିଡ଼ିଓ ଫିଡ଼ିଓ ଡିଲିଟ୍ କରିକି ହେଲା, ନ୍ୟାୟ ଦିଅ ତାକୁ, ନ୍ୟାୟ ଦିଅ। ଆରେ ଭାଇ ରେ, ମାନେ କହିବା ତ କଥା ନୁହେଁ, ଏତେ ବଡ଼ ଛାବଡ଼ରା ଗୋଟେ ଗୋଟେ ହେଲା।
ହ୍ୟାଲୋ ଭାଇ, ନମସ୍କାର, welcome back to my YouTube channel. ତ ପୁଣି ଆସିଗଲେ ଆମେ ଆଉ ଗୋଟେ ଭିଡ଼ିଓରେ। ଆଉ ଆଜି ଯେହେତୁ ଗୁରୁବାର, ତ ସେଥିପାଇଁ ସକାଳୁ ସକାଳୁ ସବୁ ଆମେ ରେଡ଼ି ହେଇଯାଇଛୁ। ଆଉ କ'ଣ କହିବି, ଆପଣମାନେ ବ୍ଲଗ୍ ଦେଖନ୍ତୁ। ବ୍ଲଗ୍ରେ ବହୁତ ସାରା ଏନ୍ଜୟ ହେବା ପାଇଁ ଯାଉଛି ଆଉ ମଜାମସ୍ତି ହେବା ପାଇଁ ଯାଉଛି। ଆଉ ଆପଣମାନେ ବିଶ୍ୱାସ କରିବେନି, ମୋ ଧନ ଆଜି ସବୁଠୁ ମାନେ ଦୁନିଆରେ ଯେତକ ପୁଅ ଅଛନ୍ତି ସମସ୍ତଙ୍କଠୁ ଭଲ ଚିତା ପକେଇଛନ୍ତି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ବ୍ଲଗ୍। ତ ଡେରି ନକରି ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ। ଆପଣମାନେ ବ୍ଲଗ୍ଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମାନେ ମୋ ଧନଙ୍କର ଆକ୍ସିଡେଣ୍ଟ ପୂର୍ବରୁ ଯେବେ ମୁଁ ଅସୁବିଧା ନଥିଲି, ତା ପୂର୍ବରୁ ମୁଁ ମୋ ଚୁଟିର ଜମା ସ୍ପା କରିନି। କେମିତି ଯିବି? ମୁଁ ତ ଗାଡ଼ି ଚଲେଇ ପାରିବିନି। ଆଉ ସେଥିପାଇଁ ଦିଦି ଆସୁଛନ୍ତି, ମୋତେ ନେବେ ପାର୍ଲର। ସେଠି ସେ ସ୍ପା କରିବେ, ପୁଣି ଆଣିକି ମୋତେ ଛାଡ଼ିବେ ଘରେ। ତ ସିଏ ଆସୁଛନ୍ତି ମୋତେ ନିଜେ ନେବା ପାଇଁ। ଆଉ ଆଜି ପୁରା ଠାକୁର ଫାକୁର ପୋଛା ପୋଛି, ଆଜି ସବୁ କାମ ଅଧାରୁ ଅଧା ସରିଯାଇଛି। ବାସ୍ ଖାଲି ରହିଲା ଆଜି ଘରଟା ପୋଛା ହେବ ଆଉ ଚିତା ପଡ଼ିବ ଆଉ ଏଇ ନାଲି ମାଟିରେ ଲିପା ହେବ। ଧନ ବାବୁ ହେଉଛନ୍ତି ମୋର ଇଏ, ଯିଏକି ପୁରା ନିଦରେ ଶୋଇ ପଡ଼ିଛନ୍ତି। ହେ ଢୁଣ୍ଡୁନା, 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 କେମିତି ଛୋଟ ଛୁଆ ଭଳିଆ ଦେଖନ୍ତୁ। ଆପଣ ବିଶ୍ୱାସ କରନ୍ତୁନି, ମାନେ ଶୋଇଲା ଟାଇମ୍ରେ ଏତେ ଛୋଟ ଛୁଆ ଭଳିଆ ଦେଖାଯାଆନ୍ତି, ପୁରା କୁନି ପିଲା ଯେମିତି, କିଛି ଜାଣିନାହାନ୍ତି। ପଚଡ଼ା ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି। ଭଗବାନ ମୋ ପିଲାକୁ ସବୁବେଳେ ଭଲରେ ରଖନ୍ତୁ, ମୋ ଆୟୁଷ ତାଙ୍କୁ ଦେଇଦିଅନ୍ତୁ ଠାକୁରେ। କି ଶୋଇଛନ୍ତି ଦେଖନ୍ତୁ। କ'ଣ ନିଜେ ଆଜି ବାସନ ଗୋଟେଇଲ?
କଣ ହେଇଛି?
ଆଁ?
ନାଇଁ।
ଆଉ ନିଜେ ବାସନ ଗୋଟେଇଲ? କ'ଣ ଖାଇଲ ବା? ହୁଁ, କ'ଣ ଛେଳି ଗନ୍ଧଉଛି।
ମଟନ ଛୁଇଁନି ମୁଁ ଜମା, ମଟନ ଖାଇବିନି।
ମଟନ ଖାଇବନି? ତମେ ଖାଅନି ମଟନ?
ଖାଇବିନି। କ'ଣ ମନା କଲା ପରେ ବି ଚାଲିଲା? ତୋର ପେଟ କାଟୁଲା ପରା।
ଚିତା ପକେଇବିନି।
ଦେଖ, ଆକ୍ଚୁଆଲି ଆମର ଏଇଟା ପୁରା ଟୋଟାଲ ଚିତା ପଡ଼ିବ। ଆପଣ ତ ଜାଣିଥିବେ ଆମର ଏଇ ଲମ୍ବାଟା, ଏଇଟା ଗୋଟେ ନୂଆ ଟାଇପ୍ର କ'ଣ ଗୋଟେ କରିଦେଇଛି। ଯାହା ମନ ଇଚ୍ଛା ମନ ଏଗୁଡ଼ା କଲା ବେଳକୁ ମାନେ ବାନ୍ତି ହେଇକି ସବୁ ବାହାରିଯିବ।
ଏ ଗାଡ଼ିଟା ଟିକେ କାଢିବ କି ତମେ?
ଗାଡ଼ିଟା କାଢ଼ିବି ଏବେ। କ'ଣ ଇଏ ଆକୁ କିଛି ଆସେନି, ମନ ଇଚ୍ଛା ପକଉଛି।
ମୁଁ ବା ୟୁଟ୍ୟୁବରେ ସର୍ଚ୍ଚ କରିକି ରଖିଛି।
ୟୁଟ୍ୟୁବରେ ଚୋପା ହବ। ଆକ୍ଚୁଆଲି ମୁଁ ଚୁଟି କାଟି ଦେଇଛି। ଆପଣମାନେ ଖାସ କରି ମୋ ଭଉଣୀମାନେ ଆଉ ଖାସ କରି ମୋର ଗୋଟେ ଗର୍ଲଫ୍ରେଣ୍ଡ କହିଲା, ଖାସ କରି ମୋର ଗୋଟେ ଗର୍ଲଫ୍ରେଣ୍ଡ କହିଲା, ତମେ ଧନ ଏମିତି ଚୁଟି ରଖନି। ସତରେ ବା ମତେ କହିଲା ମୋ ଗର୍ଲଫ୍ରେଣ୍ଡ,
ମୁଁ ବି ଯାଇକି କରିକି ଆଇଛି।
ମୋ ଗର୍ଲଫ୍ରେଣ୍ଡ କହିଲା ତମେ ଧନ ଏମିତି ଚୁଟି ରଖନି, ତମ ସ୍ତ୍ରୀକି ତ ତମେ ଛାଡ଼ିଦବ ମୁଁ ଜାଣିଛି, ମତେ ରଖି ଜଣେ କହିଲା ତମ ସ୍ତ୍ରୀ କି ତମେ ଛାଡ଼ିଦବ ଆଉ ଟିକେ ଖାଇ ପିଇକି ଫୁଲିଯାଅ, ଆଗକୁ ଯେମିତି ମୋଟା ହେଇକି ଜିମ୍ ଫିମ୍ ଯାଉଥିଲ ଯାଅ, ତମ ପାଖକୁ ମୁଁ ପଳେଇବି।
କିଏ ବା ସିଏ? କିଏ?
ମୁଁ କହିଲି ହଉ, ମୁଁ ତାକୁ ଛାଡ଼ିଦେବି। ଆଉ ତାକୁ ମୁଁ ସିଏ କହିଲା ଯେ ମୁନି ଆକ୍ଚୁଆଲି, ମୁଁ କହିଲି ହଁ, ମତେ ଭଲ ଲାଗୁନି ବାସ। କ'ଣ କାଢ଼ା ନା ମୁଁ ପିଇବିନି। ମୋର ଏଇଟା ନ୍ୟୁ ଲୁକ୍। ମୁଁ ଆପଣଙ୍କ କଥା ଦାଢ଼ି ରାମ୍ପିଦେଲି, ଖାସ କରିକି ମୋ ସ୍ତ୍ରୀ କଥାରେ, ଆକ୍ଚୁଆଲି ମୋ ଗର୍ଲଫ୍ରେଣ୍ଡ କଥାରେ, ଆକ୍ଚୁଆଲି ମୋ ଗର୍ଲଫ୍ରେଣ୍ଡ କଥାରେ ମୁଁ ଚୁଟି ସବୁ ରାମ୍ପିଦେଲି। ଆଉ ବହୁତ ଦିନ ପରେ ମାନେ ମୋ ଗର୍ଲଫ୍ରେଣ୍ଡ ମୋତେ ଗୋଟେ କ୍ରିମ୍ କହିଛି, ଏଇଟା ଲଗେଇଲେ ସବୁ ଭଲ ହେଇଯିବ ଏଗୁଡ଼ା, ଆଉ ମୋ ହାତ ବି ଭଲ ହେଇଯିବ। ଯାହା ହଉ, ଧନ୍ୟବାଦ ମୋ ଧନ। ଆଉ ବହୁତ ଶୀଘ୍ର ଛାଡ଼ିଦେବି ଆକୁ, କିଛି ଟେନସନ୍ ନାହିଁ। ଆଉ ତୋତେ ମୁଁ ବହୁତ ଭଲ ପାଏ, ସିରିୟସଲି, ମୋ ଜୀବନ ତୁ।
ମ୍ୟୁଜିକ୍ ଦଉଛନ୍ତି ମାନେ।
ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଆଉ ଗୋଟେ କଥା ମୁଁ ଆପଣମାନଙ୍କ ଆଗରେ ସେୟାର କରିବି ହେଲା। ସେଇଟା ମୁଁ କେଉଁ ପର୍ସନାଲ କଥାକୁ ନେଇ କହୁନି କି କୋଉଠିକି ନେଇ କହୁନି, ମୁଁ ଆପଣମାନଙ୍କୁ କହୁଛି ମାନେ।
150 ଟଙ୍କା ଦେଇକି ମୋ ଆଗରେ ଏମିତି ଘଡ଼ ଘଡ଼ କରୁଛି। କି ଗରିବ ଦେଖୁଛ ତ, କି ଗରିବ ମୁଁ। ଫାଇନାଲି କେତେ ଦିନ ପରେ ମୋ ନ୍ୟୁ ମାନେ ପୁରୁଣା ଲୁକ୍ଟା ପଳେଇଲା। ଟିକେ ମୁଣ୍ଡରେ ଟିକେ ଦାଗ ହେଇଯାଇଛି, ଯୋଉଟା ମାନେ ଜଣା ପଡୁଛି ବି, ବଟ୍ ସେଟା ଲିଭିଯିବ ବହୁତ ଶୀଘ୍ର। କିନ୍ତୁ ଦାଢ଼ିଟା ରଖିଥିଲେ ବାନ ହଁ ମାରିଛି ବା।
କ'ଣ ଧନ ତମେ ମାନେ ମୁଁ
ଆରେ ମୁଁ ନୁହେଁ, ମୁଁ ଆକ୍ଚୁଆଲି ତ କହୁଛି ଗୋଟେ ବଡ଼ଟା କରିବା ବୋଲି ତମେ।
ଆରେ କ'ଣ ମୁଁ ଲିପିଥିଲି, ସେ ତମକୁ ପସନ୍ଦ ଆସିଲାନି?
ତୁ ଯୋଉ ଝାଟିଆ ବେଳେ ଲିପୁଛୁ।
ଆଉ ନାହିଁ, ସେତିକିରେ ଯାହା କରିବୁ।
କ'ଣ କିଲା ମା, ଏମିତି କରିଦେଲେ?
ଗୋଲିଆ କରୁଛି।
ଏ ମୋ ଏଣ୍ଡୁଅଟାକୁ ଦେଖି ମୁଁ ଡରିଗଲି।
ଗୋଲିଆ ତମର ରହୁନି ମାମା। ଏଇଟା ବେଶୀ ବଡ଼, ଏଇଟା ଏମିତି ଯିବ, ଏମିତି ଯିବ, ଏମିତି ଆସିବ। ଯେ ପାଇବ ଟି। ପାଣି ପୁରା, ପାଣି ପାଣି ପୁରା।
କହିଥାନ୍ତ ମତେ ସେତିକିବେଳେ, ମୁଁ ଭଲରେ କରିଦେଇଥାନ୍ତି। କୁଆଡ଼େ ଯାଇଥିଲ ତମେ? କୋଉଠି ଶୋଇ ପଡ଼ିଥିଲ ବା? ଏମିତି ଭାରି ଚିତା ପକେଇଲା ବାଲା ତମେ।
ଏ ଯା, ଆଉ ଗୋଟେ ମାଟି ନେଇଯିବା, ଯା, ଗୋଟେ ବଡ଼ଟା ହବ।
ଦିଅ, ପଇସା ଦିଅ।
ମୋ ପାଇଁ ପଇସା କୋଉଠୁ ଆସିବ? ଦେବୀ ସବୁ ପାଣି ପୁରେଇ ନତ ବତ କରିଦେଇ ଯିବ ସବୁ।
ଆମେ ଭଲରେ କରିବା।
ଭଲ ପାଣିଚିଆ ପାଣିଚିଆ ଦେଖାଯାଉଛି।
ତୁ ଥାଉ, ସେ ମୁନି କରିଦବନି।
ମୁଁ ଏତିକି କଲି ହେଲା।
କଲି ନା ଢଲି?
ଏଇଟା ଭଲ ଲାଗୁନି, ମୁଁ ଏଇଟା କରିଛି, ଏଟା ବି କରିଛି ମୁଁ ଆକ୍ଚୁଆଲି କରିକି ବୁଢ଼େ ଭଲ ଲାଗୁନି ଏଇଟା। ମାମା ଦେଖିଲୁ, ଗୋଡ଼ ଦେଖିଲୁ, ଏ କ୍ୟାମେରା କେମିତି ଦେଖାଯାଉଛି ଦେଖିଲୁ, ଠାକୁରଙ୍କ ପାଦ ପୁରା ଫୁଟିକି ଦେଖାଯାଉଛି।
କାଇଁ ଏମିତି କଲ?
ଭଲ ଲାଗୁଛି ତ।
ମତେ ଲାଗୁଛି ହନୁମାନଙ୍କ ପାଦ ଇଏ।
ହେ, ଲକ୍ଷ୍ମୀଙ୍କ ପାଦ ଏ। ପାଦ କଲି ଠାକୁର ପାଦ ମୁଁ କଲି ଆକ୍ଚୁଆଲି ସେଠି ମୁଁ କରିଥିଲି, ଏଠି ମୋ ମାମା ଲାଷ୍ଟକୁ ଲିଭେଇଲା। ମାମା ଭଲ ଲାଗିଲା ନା, ଏଡ଼େ ଏଡ଼େ ବଡ଼ ମଣିଷ ଗୋଡ଼, ସେଇଥିପାଇଁ ଲିଭେଇଲୁ ନା। ହଉ ହଉ, ତୁ ଖାଲି ମାରେ କ'ଣ କହ, ତାପରେ ଦେବି ତ ମୁହଁରେ ନିପି ଦେବି ଭଲ। ବୋଲ ତ କେମିତି ନର୍ମାଲି ଲିପୁଛି ଖାଲି ଟିକେ ଦେଖ। ଦେଖିଲି।
କାହିଁକି ଏମିତି କଲ? କଣ ମାନେ ମାଇଣ୍ଡ?
ଆରେ ଆକ୍ଚୁଆଲି ମୁଁ ଭାବିଲି ବଡ଼ଟା କରିବା ବୋଲି, ବଡ଼ଟା ମାନେ ଏଡ଼େ ବଡ଼ ଗୋଡ଼ ହେଇଯିବ ମୁଁ ଜାଣିନି। ସତରେ ଠାକୁର ରାଣେ, ଏ ଗୋଡ଼ ମୁଁ କରିଛି, ଏ ଗୋଡ଼ ବି ଲିଭିଗଲା। ମାମା ଲିଭେଇ ଦେଲା ତାକୁ ସେଇଠୁ।
ସିଏ ଏମିତି ଚିତା ପକେଇଥିଲେ ଯେ କୁହନ୍ତୁନି, ଆପଣମାନେ ବିଶ୍ୱାସ କରିବେନି, ମୋତେ ଘଣ୍ଟେ ଲାଗିଲା ସେ ଚିତାକୁ ଚେଞ୍ଜ କରିକି ପକେଇବା ପାଇଁ। ଆଉ ବାହାରେ ବି ସବୁ ପକେଇ ଦେଇଛି, ଆଉ ସିଢ଼ିରେ ମାନେ ମୋତେ ବସି ପାରିଲିନି ମୁଁ ଏତେ ସମୟ ପକେଇବା ପାଇଁ। ତଥାପି ବି ନଖଟା ମୋର ପୁରା ମାନେ ସରିଗଲା ପକେଇକି ଚିତା ଏଇ ନଖରେ। ଆଉ ଟୁଙ୍ଗୁରୁକୁ ଆଉ ତାଙ୍କୁ ପୁରା ଜୋରେ ନିଦ, ମାନେ ଟୁଙ୍ଗୁରୁ ପୁରା ଏତେ ନିଦରେ ଘୋଳ, ତାକୁ ଆଉ କହିବାକୁ ପଡ଼ିବନି ଟୁଙ୍ଗୁରୁକୁ। ହଉ, ମୁଁ ବି ଏବେ ଯାଉଛି ଶୋଇବି, ଆଉ ସେ ଶୋଇପଡ଼ିଲେଣି, ଯାଉଛି ଶୋଇବି। ଆପଣମାନଙ୍କ ସହିତ ସକାଳେ ଦେଖା ହେଉଛୁ। ସକାଳୁ ସକାଳୁ ଆମକୁ ଚେମୁଡ଼ୁର ତା ଫ୍ୟାମିଲି ଉଠେଇଦେଲେ। ଆଉ ଟୋକା ମୋତେ ଡାକିବା ପାଇଁ ଆଉଛି, ମୁଁ ତଳକୁ ଛାତ ଉପରେ କିଏ ଅଛି, ତୁ ଆ ଦେଖିବୁ କିଏ ଅଛି ଟିକେ ଦେଖିବା। କାଇଁ କିଏ କୋଉଠି କାଇଁ କାଇଁ? ଆରେ କାଉ ଆସିଥିଲା ତ ଖାଇବା ପାଇଁ, ସେଥିପାଇଁ ସେ ବକୁଛନ୍ତି।
ସେ ଘରେ ଥାଇକି ଜାଣିଥିଲେ କାଉ।
ପରା ସବୁ ଡାକିବା ପାଇଁ ମୋତେ ପଳେଇ ଆସିছে। ମୋତେ ଆସି ଚୁଙ୍ଗୁଡ଼ୁ ଡାକିକି ଛାତ ତଳକୁ ଆସିକି ଡାକିକି ପୁଣି ଦୌଡୁଛି ଉପରକୁ।
ହେଲାଣି ସେଠି କୁକୁର ଦେଖି ସେମିତି ହଉଛି।
ଓ ଲୋ ଲୋ, କିଏ ଲୋ, କିଏ ଲୋ ଧନ?
କିଏ ତଡ଼ିବୁ?
ଆଉ ଏଇଠିକିନା ଯେଉଁ ପାଦ ପକେଇଥିଲେ ଆପଣମାନେ ତ ଦେଖିଥିବେ, ଆଉ ସେ ପାଦକୁ କାଟିକି ମୁଁ ତାକୁ ଏମିତି କରିକି ପକେଇଛି, ମାନେ ଦିଥର ତା ଭିତରେ ଲିପା ହେଲା। ଦିଥର ଲିପା ପରେ ଯାଇକିନା ଏମିତି ଗୋଟେ ଚିତାଟେ ପକେଇଛି, ଆଉ ତଳେ ବି ମୁଁ ଚିତା ପକେଇ ଦେଇଛି। ଆଉ ରାତିରେ ଜମା ବସି ହେଲାନି ତ ସେଥିପାଇଁ ଆଗରୁ ମାଗରୁ ତାଗରୁ ଯାହା ପାଇଲି ତା ପକେଇ ଦେଇଛି। ଇଆଡ଼େ ବି ପକେଇଛି। ମାମା ସେଠି, ମାମା ଯାଉଛନ୍ତି ଫୁଲ ପାଇଁ।
ହଁ, ମୋ ମାମାଙ୍କ ଚିତା କମେଣ୍ଟ କରନ୍ତୁ କେମିତି ହେଇଛି। ନା, ଆରଥରକ ମୁଁ ଏଇଠି ବସିକି ପକେଇଥିଲି, କିନ୍ତୁ ମୋ ପେଟ ବହୁତ ଜୋରେ କାଟିଥିଲା ବୋଲି ମୁଁ ଆଉ ପକେଇଲିନି। ଆଉ ମାମା ଆମର ଏଇଠି ପକେଇଛନ୍ତି, ଏଇଠି ତାଙ୍କ ପୁଅ ପକେଇଛନ୍ତି। ସେଠି ତ ରାବଣ ପାଦ କରିଥିଲେ, କିନ୍ତୁ ମୁଁ କାଟିକି ସେଇଠି ଟିକେ ଭଲରେ କରିଛି କାଟିକି। ଆଉ ଯିବା ତଳକୁ, ମୁଁ ଆପଣମାନଙ୍କୁ ତଳେ ଦେଖାଉଛି, ଚାଲନ୍ତୁ। ପକେଇଥିଲୁ, କିନ୍ତୁ ସକାଳଠୁ କିଛି ଚିତା ନାହିଁ। ତାଡ଼ି ତୁଡ଼ି ଧୂଆଁ କରିଦେଇଛନ୍ତି। ହଁ। ଆଉ ଇଏ ଶୋଇଛନ୍ତି। ବାପାରେ, ହିରୋ, ଏ ମୋ ହିରୋ ଶୋଇପଡ଼ିଛନ୍ତି। ହେଉଛି ଏବେ ମାନେ ମୁଁ ଗାଧେଇ ପଡ଼ିବି। ମୋ ଟିନି ଧନ ଶୋଇପଡ଼ିଲେ ପୁଣି ଆଉଥରେ ସେପଟକୁ। ଆଙ୍କମାନଙ୍କୁ ବିସ୍କୁଟ୍ ଦେଲେ ମାନେ ଜମା ସକାଳୁ ଖାଉନାହାନ୍ତି, ମାନେ ଆଙ୍କ ପଛରେ ଘଣ୍ଟେ ଲାଗିବା ପାଇଁ ପଡ଼ୁଛି ବିସ୍କୁଟ୍ ଖା। ଚିକେନ୍ ମଟନ୍ ଦେଲେ ସାଙ୍ଗେ ସାଙ୍ଗେ ଦାବି ଦେଉଛନ୍ତି। ହଉ, ମାମା ଏବେ ଗଲେ ଗୋବର ଥୋଇବା ପାଇଁ ସବୁ ଜାଗାରେ। ଯାଆନ୍ତୁ, ଦେଖନ୍ତୁ। ଏଇ ଥିଲା ରାତିର ଚିତା। କୁଆଡ଼େ ନାହିଁ, କୁଆଡ଼େ ନାହିଁ, ସେଇଠିକିନା ରୁହ, ମାରି ଆସୁଛ ତମେ। ଗାଡ଼ି ମଡ଼େଇ ଦେଇଛନ୍ତି ମୋ ଚିତା ଉପରେ। କାଲି କୁକୁର ଏମିତି ନେସିଲେ ଚିତା ଗୁଡ଼ା ସବୁ, ମୁଁ ଆଉଥରେ ଡବଲ୍ କଲି, ତା ଉପରେ ଉପରେ କରିଛି। ଆପଣମାନେ କମେଣ୍ଟ କରିବେ କେମିତି ହେଇଛି। କୁଆଡ଼େ ଗଲେ ମା? ମା କୁଆଡ଼େ ଗଲେ? ଏଇନା ଆମର ଗୋବର କିଣା ହେଇକି ଆସୁଛି। କୁଆଡ଼େ ଯାଇଥିଲେ? ମୁଁ ତମକୁ ଆଡ଼େ ଖୋଜୁଛି।
ସିଆଡ଼େ ଫୁଲ ତୋଳିବାକୁ।
ଦୋକାନ ଘରେ, ଦୋକାନ ଘରେ ଆଡ଼େ ବି ଆମର ଥୁଆ ହଉଛି ନା।
ଓମ୍ ଜୟ ଲକ୍ଷ୍ମୀ, ଓମ୍ ମା ଲକ୍ଷ୍ମୀ।
ପୂଜା କରୁଛୁ।
ଓମ୍ ମା ଲକ୍ଷ୍ମୀ କିଏ କୁହେ?
କାଇଁ ଠାକୁରାଣୀ କାହାନ୍ତି?
ଠାକୁର ସେଠି।
ଆମର ଠାକୁରାଣୀ।
ଦୀପ ଘୁଞ୍ଚଉଛୁ, ଏମିତି କରିକି, ଏମିତି କରିକି, ଏମିତି ଦବୁ, ଆସିବ ଟି।
କେମିତି କରିକି, କେମିତି କରିକି ମାମା? ତୁ ତ ମାଡ଼ି ହେଇଯାଉଛୁ ଭିତରେ।
ହାତରେ ଦେ ଏମିତି, ହଁ, ଏ ହାତରେ, ସେ ହାତରେ।
ଆରେ, ଜଗନ୍ନାଥଙ୍କୁ କଣ ଦେଲେନି ସେ?
ଆଉ ସେ ବାବାଙ୍କର ପାଇଁ ହେଇଛି।
ଓ, ତିନିଟା ଫୁଲ ହବ ଏବେ ସେ ଗୋଟାଏ?
ଗୋଟେ ହେଇଯିବ। ହଁ, ଦେ ଦେ, ସିଆଡ଼ିକି ଆଉ ଦେ, ଆଉ ଟିକେ ଦେ ଇଆଡ଼ିକି।
ଖସି ଖସିବ। ହଉ, ତମେ ଦଉଥାଅ।
ଉଠଉଲୁନି ଫଟୋଟା।
ଆକ୍ଚୁଆଲି ଜଷ୍ଟ ମୁଁ ଏଇନା ଉଠିଲି ଆଉ ମୁନି କୁଆଡ଼େ ଯାଇଛି ମୁଁ ଜାଣିନି। ମୁଁ ଆପଣମାନଙ୍କୁ ଗୋଟେ କଥା ସେୟାର କରିବାକୁ ଚାହୁଁଛି। ମୋତେ ଯେତିକି ଲାଗିଲା ଠିକ୍ଟା ସେଇଟା ମୁଁ ଆପଣମାନଙ୍କୁ କହୁଛି। ଆକ୍ଚୁଆଲି ସୋସିଆଲ ମିଡ଼ିଆରେ କ'ଣ ଚାଲିଛି ଆକ୍ଚୁଆଲି ମୁଁ ନିଜେ ବି ଜାଣିପାରୁନି ଏପର୍ଯ୍ୟନ୍ତ ହେଲା, ମାନେ କ'ଣ ଚାଲିଛି। ଫାଷ୍ଟ ଗୋଟେ ଆପଣମାନଙ୍କୁ ମୁଁ କହିବାକୁ ତ ଚାହୁଁଛି, କହିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ସମସ୍ତେ କହୁଛନ୍ତି ଆମେ କହିବାର ତା ଫଟୋ ମୁଁ କିଛି ୟୁଜ୍ କରିବିନି। ଗୋଟେ ଝିଅ ଭୁଲ କରିଛି, ଆପଣମାନେ ଜାଣିଥିବେ। ତାକୁ ନେଇକି ବହୁତ ଟ୍ରୋଲ୍ ବି କରୁଛନ୍ତି ସବୁ କ୍ରିଏଟର୍ ମାନେ ହେଲା। ଆଉ ଟ୍ରୋଲ୍ କରୁଛନ୍ତି କି ଯେମିତି ଜଣେ ମାନେ ମୋତେ ଲାଗିଲା ହେଲା, ଯେମିତି ଜଣେ ନୁହେଁ ମାନେ ତାକୁ ସପୋର୍ଟ କଲା ହେଲା, ବୁଝିପାରିଲେ ତ? ସବୁ ଚେଞ୍ଜ ହେଇଗଲେ, ସବୁ ଚେଞ୍ଜ ହେଇଗଲେ ଭ୍ୟୁ ପାଇଁ, ମାନେ ଭ୍ୟୁ ପାଇଁ ତାକୁ ବଦନାମ କରିଦେଲେ। ତାପରେ ଏବେ ତାକୁ କ'ଣ କଲେ କହୁଛନ୍ତି ତାକୁ ନ୍ୟାୟ ଦରକାର, ନ୍ୟାୟ ଦିଅ, ଇଏ ସେ। ଭାଇ କ'ଣ କରୁଛନ୍ତି ଆରେ, ମାନେ ମୁଁ କିଛି ବି ବୁଝିପାରୁନି। ଭ୍ୟୁ ପାଇଁ କାହା ଇଜ୍ଜତ ବି ପକେଇ ଦେଉଛନ୍ତି, ଭ୍ୟୁ ପାଇଁ ସବୁକିଛି ଭ୍ୟୁ ପାଇଁ ଏବେ ଚାଲିଛି ହେଲା। ଆଉ ଆମକୁ ତ କେତେ ଜଣ କ'ଣ କହୁଛନ୍ତି ମୁଁ ନିଜେ ବି ଜାଣିନି, କେତେ ଜଣ କରୁଛନ୍ତି ନ କରୁଛନ୍ତି। ରୋଷ୍ଟ ଆମକୁ ଯିଏ ଯାହା କରୁ, ଆମକୁ ନ କରୁ, ମୋତେ କିଛି ଫରକ ପଡ଼େନି। କିନ୍ତୁ ସେ ଝିଅଟା ଯଦି ଭୁଲ କରିଦେଇଛି କିମ୍ବା ବି ତା ବିଏଫ୍ କିମ୍ବା ଯିଏ ବି ଗୋଟେ ଭୁଲ କରିଛି, ହଁ ହେଇଯାଇଛି, ଯଦି ଲୋକମାନେ ସେୟାର ନ କରିଥାନ୍ତେ ତ ସେଇଟା ଏତେ ହାଇଲାଇଟ୍ ହେଇନଥାନ୍ତା। ଯଦି ଆମ ଘରର ଗୋଟେ ଝିଅ ହେଇଥାନ୍ତା ତ ସେମିତି କେବେ ବି ମାନେ ମୁଣ୍ଡରେ ପଶିନଥାନ୍ତା। ସବୁ ଭାବିଥାନ୍ତେ ଭାଇ ଆମର ଇଜ୍ଜତ ପଳେଇବ ଇଏ ସେ। ତ ଯେମିତି ହେଲେ ବି ଗୋଟେ ମା ବାପାକୁ କଷ୍ଟ ଲାଗୁଥିବ ନିଜ ଝିଅ ନାଁରେ ଏତେ କଥା ଶୁଣିଲେ। କିନ୍ତୁ ଆମ ଓଡ଼ିଆ ଆକ୍ଚୁଆଲି କ'ଣ କହିଲ, କାହାକୁ କେବେ କେହି ସହିପାରନ୍ତିନି। ସତ କହୁଛି କି ମିଛ କହୁଛି କମେଣ୍ଟ ମାଧ୍ୟମରେ ଜଣେଇବ ହେଲା। ମାନେ ଭ୍ୟୁ ପାଇଁ ଜଣେ ଯଦି ମାନେ କ'ଣ କହିଲ, ଜଣେ ଯଦି ତାକୁ ନ୍ୟାୟ ଦେବା ଚକ୍କରରେ ଭ୍ୟୁ ପଳେଇ ଆଇଲା ନା ତାର, ତା ଦେଖିଦେଲେ ପିଚକିନା ତାକୁ ନ୍ୟାୟ ଦେବା ପାଇଁ ଓ ସବୁ ଭିଡ଼ିଓ ଫିଡ଼ିଓ ଡିଲିଟ୍ କରିକି ହେଲା ନ୍ୟାୟ ଦିଅ ତାକୁ, ନ୍ୟାୟ ଦିଅ। ଆରେ ଭାଇ ରେ, ମାନେ କହିବା ତ କଥା ନୁହେଁ, ଏତେ ବଡ଼ ଝାବଡ଼ରା ଗୋଟେ ଗୋଟେ ହେଲା। ଛାଡ଼, ମୁଁ କହିପାରିବିନି। ଆଉ ମୁଁ କାଲି ଚିତାରେ ପୁରା ଗଡ଼ବଡ଼ କରିଦେଲି। ଆଉ ମୋ କଥା ଯଦି ଖରାପ ଲାଗିଥିବ, ଦେନ୍ ମୋତେ କମେଣ୍ଟ କରିବା। ମୁଁ କାହା ବିଷୟ, କେଉଁ ବ୍ଲଗର କାହା ବିଷୟରେ କିଛି କୁହନ୍ତିନି, କିନ୍ତୁ ମୁଁ ଯେଉଁଟା ଠିକ୍ ଲାଗିଲା ମୋତେ ଯେଉଁଟା ଠିକ୍ ଲାଗିଲା କି ମୁଁ ଦେଖିଲି ନିଜେ ଠିକ୍ ଲାଗିଲା, ସେଥିପାଇଁ ମୁଁ କହିଲି। ଆଉ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।